ମଦ ପିଇ ସୈତାନ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ଏକ କାଠ ଫାଳିଆରେ ସ୍ତ୍ରୀର ମୁଣ୍ଡ ଓ ବେକରେ ପ୍ରହାର କରି ସ୍ତ୍ରୀର ଜୀବନ ନେଇଗଲା। ଏଭଳି କିଛି ଘଟଣା ଘଟିଛି ବୋରିଗୁମ୍ମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ। ଘଟଣାକୁ ନେଇ ବୋରିଗୁମ୍ମା ପୋଲିସ ଓ ସାଇଣ୍ଟିଫିକ୍ ଦଳର ସହାୟତାରେ ଅଭିଯୁକ୍ତ ସ୍ୱାମୀ ମୀନ ପୂଜାରୀକୁ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ନାଇଁ, କାଲି ଏଇଟା ୱାଇଫ୍ ହଜବେଣ୍ଡ କଥା। ସେମାନେ ସେ ତାର ସ୍ୱାମୀଟା ସବୁବେଳେ ମଦ ପିଏ ଏବଂ ତା ଘରେ କାଲି ସେ ଥିଲା। ଘରେ ଥିଲାବେଳେ ହଠାତ୍ ତାଙ୍କ ସହିତ ଗୋଟେ ବଚସା ହେଲା, ତାଙ୍କ ଗୋଟେ ଫ୍ୟାମିଲି ମ୍ୟାଟର୍ ନେଇକି ବଚସା ହେଲା ବେଳେ ସେ ସ୍ତ୍ରୀ ବି ତାଙ୍କ ଉପରେ ରାଗିଗଲେ। ରାଗିଗଲା ବେଳେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳ ହେଲା ପରେ ସେ ତାର ସ୍ୱାମୀ ତାକୁ ଗୋଟେ ଏକ ବାଡ଼ିରେ ତାକୁ ଆସଲ୍ଟ କରିଛନ୍ତି ଆଉ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଜାଗାରେ। ଆଉ ତାପରେ ସେମାନେ ମଦ ପିଇଥିଲେ ଆଉ ମଦ ପିଇବା ଯୋଗୁଁ ସେ ଆସଲ୍ଟରେ ତାର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର ଗଣ୍ଡଗୋଳ ତ କେଉଁ ବିଷୟକୁ ନେଇକିନା ହେଉଥିଲା, ଆମେ ତ ସେଇଟା କହିପାରବା ନାହିଁ। ମାତ୍ର ତଥାପି ତାଙ୍କେ ମଦ୍ୟପାନ ପିଆ ପିଇ କରିକିରି ସବୁବେଳେ ଗଣ୍ଡଗୋଳ ଝଗଡ଼ା ପାଟି କରିକିନା ରହୁଥିଲେ। ଆଉ ସେ ବିଷୟ ନେଇକିନା ତାଙ୍କେ ହୁଏତ ଗଣ୍ଡଗୋଳ ହେଇକିନା ଏସବୁ କାରଣ ଘଟିଛି।
ଜୟପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।